ନମସ୍କାର, ମୁଁ ଚୈତନ୍ୟ ଗୁପ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ରେସନ କାର୍ଡକୁ ନେଇକି ଆସିଲା ଏବେ ବଡ଼ ଅପଡେଟ୍। ଯେଉଁମାନେ କି ଅବଭିୟସଲି ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ରହିଛନ୍ତି ତ ଗାଁରେ ବା ଘରେ, ସେମାନେ ତ ଯାଇକି ଆପଣଙ୍କର ପଞ୍ଚାୟତ ବା କିଛି ବି ସେଣ୍ଟରକୁ ଯାଇକି ସେଇଟା eKYC complete କରିପାରିବେ। ଯେଉଁମାନେ ବାହାରେ ରହିଛନ୍ତି, ସେମାନେ କେମିତି ଏଇଟାକୁ କରିପାରିବେ? ହେଲା ରେସନ କାର୍ଡର eKYC ଏଇଟାକୁ କମ୍ପ୍ଲିଟ୍ କରିବା ହେଲେ ଆପଣମାନେ ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ବା ଆଖି ସ୍କାନର କରିକି ତାର eKYC କରିପାରିବେ। ଏବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁଟାକି ନୂଆ ଅପଡେଟ୍ ଦେଇଛନ୍ତି, ଯେଉଁ ଓଡ଼ିଶା ଛାଡ଼ି ବାହାରକୁ ବା ଗାଁକୁ eKYC କରିବାକୁ ଆସିବାକୁ ଚିନ୍ତା କରୁଛନ୍ତି, ସେଟା ନ ଆସିଲେ ବି ଚଳିବ। ତ eKYC ଆପଣମାନେ ଯଦି ରେସନ କାର୍ଡ କରିବାକୁ ହେଲେ ଆପଣଙ୍କର କମର୍ସ ସର୍ଭିସ ସେଣ୍ଟର ଯେଉଁଟାକି ଅଛି, ସେଠି ଯାଇ ବି ଆପଣମାନେ eKYC କରିପାରିବେ। ଯେଉଁମାନେ ଅଲରେଡ଼ି ବାହାରେ ରହୁଛନ୍ତି, ଆସିବା ଦରକାର ନାହିଁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ ସେ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଆର୍ଟିକାଲରେ କ'ଣ ମନ୍ତ୍ରୀ ଲେଖିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଏଇ ଖବରଟି ପୁରା ଡିଟେଲ ଆପଣମାନେ ପଢ଼ିକି ପୁରା ଜାଣିପାରିବେ। ରେସନ କାର୍ଡ eKYCକୁ ନେଇ ଆସିଲା ବଡ଼ ଅପଡେଟ୍, ଆଜି ଚିନ୍ତା ନାହିଁ। ରାଜ୍ୟରେ ରେସନ କାର୍ଡ ହିତାଧିକାରୀଙ୍କ ନେଇ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ବିଧାନସଭାରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପରବର୍ତ୍ତୀ କରିବା ଉଦ୍ଦେଶ୍ୟ ଆଧାର ଭିତ୍ତିକ ଓ eKYC ଯାଞ୍ଚ ପ୍ରକ୍ରିୟା ଚାଲିଛି। 22 ଅକ୍ଟୋବରରୁ ଆଧାର ଭିତ୍ତିକ eKYC ଯାଞ୍ଚ ଚାଲିଛି, ଯାହା ଡିସେମ୍ବର ପର୍ଯ୍ୟନ୍ତ ଜାରି ହେବ। ତେବେ ଓଡ଼ିଶା ଛାଡ଼ି ବାହାରେ ଥିବା ପ୍ରବାସୀ କାମଧନ୍ଦା ଛାଡ଼ି eKYC ପାଇଁ ଓଡ଼ିଶା ଫେରିବା ସମ୍ପନ୍ନକୁ ନେଇ କଂଗ୍ରେସ ବିଧାୟକ ସୋସିଆଲ ସର୍ଭିସରେ ପ୍ରଧାନ ଉତ୍ତର ଓ ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରବାସୀଙ୍କୁ ଯେଉଁମାନେ ଅଛନ୍ତି, ସେଠାରେ eKYC କରିପାରିବେ। ଓଡ଼ିଶା ଆସିବା ଦରକାର ନାହିଁ। ସେମାନେ ଯେଉଁଠି ଅଛନ୍ତି, ସେଇଠି ହିଁ eKYC କରିପାରିବେ। ଯେଉଁଠି ଚାଲିଛି, ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇ ମେସିନ୍ ଫିଙ୍ଗରପ୍ରିଣ୍ଟ ଦେଇ eKYC କରିପାରିବେ।